କେବେ ପୂରଣ ହେବ ଦକ୍ଷିଣ ଆଫ୍ରିକାର ସ୍ୱପ୍ନ? ଚାମ୍ପିୟନ୍ସ ଟ୍ରଫିରେ ଦମ୍ ଦେଖାଇବ କି ପ୍ରୋଟିଜ୍? ଆଇସିସିରେ ଯେକୌଣସି ବଡ଼ ଟୁର୍ଣ୍ଣାମେଣ୍ଟରେ କେବଳ ସାନ୍ତ୍ୱନା ନେଇ ଘରକୁ ଫେରେ ଦକ୍ଷିଣ ଆଫ୍ରିକା। ସେମିତି କିଛି ହେବନି ତ ଚଳିତ ଚାମ୍ପିୟନ୍ସ ଟ୍ରଫିରେ? ଆରମ୍ଭରୁ ହିଁ ଦଳକୁ ଝଟକା ଲାଗିଛି। ଆର୍ନା ଜୋର୍କିଆ ଦଳରୁ ବାଦ ପଡ଼ିଛନ୍ତି ଆହତ କାରଣରୁ। ପାକିସ୍ତାନରେ ଦିନିକିଆ ହାରିବା ପରେ କହିହେବନି ଯେ ପ୍ରୋଟିଜ୍ ଟିମ୍ ଚାମ୍ପିୟନ୍ସ ଟ୍ରଫିର ବଡ଼ ଦାବିଦାର ନୁହେଁ ବୋଲି। ଯେକୌଣସି ବଡ଼ ଟୁର୍ଣ୍ଣାମେଣ୍ଟରେ ଦଳ ନକଆଉଟ୍ ପର୍ଯ୍ୟନ୍ତ ଭଲ ଖେଳେ, ସେମି ପର୍ଯ୍ୟନ୍ତ ଯାଏ। ହେଲେ ହଠାତ୍ କ'ଣ ହୁଏ କେଜାଣି, ଦଳ ଫାଇନାଲରେ ମାଟି କାମୁଡ଼ି ପଡ଼େ। ଏଥର କିଛି ବ୍ୟତିକ୍ରମ ହେବ କି? ଚୋକରର ଯେଉଁ ଦାଗ, ତାକୁ ହଟାଇ ପାରିବ ତ ଦକ୍ଷିଣ ଆଫ୍ରିକା? ବାଭୁମା କ୍ୟାପ୍ଟେନ୍, ବୋଲିଂ ଡିପାର୍ଟମେଣ୍ଟ ଦଳର ବଡ଼ ଷ୍ଟ୍ରେନ୍ଥ। କେଶବ ମହାରାଜ, ଏସିଆନ୍ ସବକଣ୍ଟିନେଣ୍ଟରେ ତାଙ୍କର ପ୍ରଦର୍ଶନ ଏତେଟା ଉତ୍ସାହଜନକ ନଥିଲେ ବି ଗେମ୍ ଚେଞ୍ଜର ବୋଲର। ତାବରେଜ ଶମସି, ଅଭିଜ୍ଞତା ଅଛି, ପିଏସ୍ଏଲ୍ ଖେଳିଛନ୍ତି। ପାକିସ୍ତାନରେ ପିଚ୍କୁ ଭଲ ଭାବେ ଜାଣିଛନ୍ତି ଶାମସି। ଏହି ଦୁଇ ଖେଳାଳିଙ୍କ ସ୍ପିନ୍ ଆଟାକ୍ ପ୍ରତିପକ୍ଷକୁ ଅଡୁଆରେ ପକାଇବ ନିଶ୍ଚୟ। ଲୁଙ୍ଗି ଏନଗିଡି ଏବଂ ରାବାଡା, ଦୁଇ ପେସ୍ ବୋଲରଙ୍କୁ ନେଇ ପେସ୍ ଆଟାକ୍ ଖୁବ୍ ଭୟଙ୍କର। ଲମ୍ବା ସମୟର ଅଭିଜ୍ଞତା ଦୁହିଁଙ୍କ ପାଖରେ। ଧୀମା ଟ୍ରାକ୍ରେ ଦୁଇ ଜଣ ଡେଞ୍ଜର ମ୍ୟାନ୍ ହୋଇପାରନ୍ତି। ଅଲରାଉଣ୍ଡରରେ ତିନି ଜଣ ରହିଛନ୍ତି ଦଳରେ, ଯେଉଁମାନେ ଉଭୟ ବୋଲିଂ ଏବଂ ବ୍ୟାଟିଂରେ କମାଲ କରିପାରନ୍ତି। ମାର୍କୋ ଜାନସେନ୍ ବଡ଼ ସଟ୍ ଖେଳିବାରେ ମାହିର, ମ୍ୟାଚ୍ ଫିନିସର ବି। ବୋଲିଂ ଜରିଆରେ ଏହି ଟଲ୍ ମ୍ୟାନ୍ କ୍ରିକେଟର ବଡ଼ ବଡ଼ ବ୍ୟାଟରଙ୍କୁ ମୁସ୍କିଲରେ ବି ପକାଇ ପାରନ୍ତି। ମାର୍କମ୍ ଅଲରାଉଣ୍ଡରର ଭୂମିକା ନେଇପାରନ୍ତି ସେ। ଏବେ ନଜର ପକାଇବା ଦକ୍ଷିଣ ଆଫ୍ରିକା କ୍ରିକେଟର ବଡ଼ ନାଁ ଉପରେ। Heinrich Klaasen, the most dynamic finisher, the most aggressive cricketer, cool customer of cricket. କ୍ଲାସେନଙ୍କ ପାଇଁ କ୍ରିକେଟରେ ଯେତେ ବିଶେଷଣ ଲଗାଇଲେ ବି ହଁ କମ୍ ପଡ଼ିବ। ଟେମ୍ବା ବାଭୁମା, ହାଇଟ୍ କମ୍ ହୋଇପାରେ, କିନ୍ତୁ ଦକ୍ଷିଣ ଆଫ୍ରିକା କ୍ରିକେଟକୁ ଶିଖରରେ ପହଞ୍ଚାଇବାର ଦାୟିତ୍ୱ ତାଙ୍କ ହାତରେ। ଡେଭିଡ୍ ମିଲର, କ୍ରିକେଟରେ କୁହାଯାଏ ସେ କିଲର ମିଲର। ଏକୁଟିଆ ମ୍ୟାଚ୍ର ମୋଡ଼ ବଦଳାଇବାର କ୍ଷମତା ରଖନ୍ତି ମିଲର ଏବଂ ତାଙ୍କ ପାଖରେ ରହିଛି ଲମ୍ବା କ୍ୟାରିୟର ଅନୁଭବ, ଜବରଦସ୍ତ ଷ୍ଟ୍ରାଇକ୍ ରେଟ୍। ଷ୍ଟବ୍ସ, ତାଙ୍କ ପାଖରେ ଅଭିଜ୍ଞତା କମ୍ ଥାଇପାରେ, କିନ୍ତୁ ଜଣେ ୟଙ୍ଗ ଆଉ ଟାଲେଣ୍ଟେଡ୍ କ୍ରିକେଟର। ଦଳର ବ୍ୟାଟିଂ ଲାଇନ୍ଅପ୍ ବେଶ୍ ଶକ୍ତିଶାଳୀ, ବୋଲିଂ ଲାଇନ୍ଅପ୍ ବି ଏତେ ଦୁର୍ବଳ ନୁହେଁ। ଅଷ୍ଟ୍ରେଲିଆ, ଇଂଲଣ୍ଡ ଭଳି ବଡ଼ ବଡ଼ ଟିମ୍ ସହିତ ମୁକାବିଲା କରିବାର ଅଛି। ଏବେ ଦେଖିବାର କଥା ଦକ୍ଷିଣ ଆଫ୍ରିକା କେମିତି ପ୍ରଦର୍ଶନ କରୁଛି ଚାମ୍ପିୟନ୍ସ ଟ୍ରଫିରେ। Bureau report, Kanak news.